ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ହେଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଯୋଉଟା ଆପଣମାନେ ଥମ୍ବନେଲ୍ ଦେଖି ଆସିଲେ କି ଆଉ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ଆରସି ବୁକ୍ ଦରକାର ନାହିଁ, ତ ଏଇଟା ଠିକ୍ ଦେଖି ଆସିଲେ। ତ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ଜିନିଷ ଆନାଉନ୍ସ କରୁଛନ୍ତି, ଯେଉଁ ଜିନିଷଟା କି ଆପଣ ଜାଣିବା କଥା, ଯାହାଦ୍ୱାରା କି ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓରେ ମୁଁ ବତେଇଛି, ଆପଣଙ୍କ ଏ ଜିନିଷ ଦରକାର ନାହିଁ, ଆପଣଙ୍କ ପାଖରେ ଏଇ ଜିନିଷ ନଥିଲେ ବି ଆପଣ ଆରାମସେ ଗାଡ଼ି ଚଲେଇ ପାରିବେ, ଆପଣ କିଛି ଅସୁବିଧା ହେବନି। ତ ସେ ବିଷୟରେ ପୁରା ଡିଟେଲ୍ସ ବତେଇଛି। ସେ ଜିନିଷଟା ମୁଁ ଆଗରୁ 2 ମାସ କି ମାସେ ପୂର୍ବରୁ ଜାଣିଥାନ୍ତି, ମୋ ଲାଇସେନ୍ସ ଯେଉଁ ହଜିଗଲା, ପ୍ରୋବ୍ଲେମ୍ ହେଇନଥାନ୍ତା। ଆଉ ଛାଡ଼, ତ ତମମାନଙ୍କୁ ଏଇ ଜିନିଷ ବତେଇଦେବି, ତମମାନେ ଆଉ ହଇରାଣ ଆଗକୁ ଯେଉଁ ହଇରାଣ ହେବାର ଥିବ କି କିଛି ହଜିଗଲେ ଯେଉଁ ଟେନସନ୍ ରହୁଥିଲା କି ଅସୁବିଧା ରହୁଥିଲା, ତ ସେ ଜିନିଷ କିଛି ଅସୁବିଧା ହେବନି। ତ ପ୍ରାୟ ଲୋକ ଡ୍ରାଇଭିଂ ଲାଇସେନ୍ସ ଓରିଜିନାଲ୍ କିମ୍ବା ଆରସି ବୁକ୍ ଓରିଜିନାଲ୍ ରଖନ୍ତିନି ପାଖରେ, ଏଥିପାଇଁ କାଳେ କିଛି ଭୁଲ ହେଲେ କି ପୋଲିସ ବାଲା ଟ୍ରାଫିକ୍, ଯେଉଁ ଟ୍ରାଫିକ୍ ପୋଲିସ କାଳେ ଝିକି ନେଇଯିବେ କି ବଡ଼ କ'ଣ ହେଇଗଲେ ଲାଇସେନ୍ସ ହେରିକା ନେଇଯିବେ କି, କିମ୍ବା ହଜିଯିବ, କିଛି ପ୍ରୋବ୍ଲେମ୍ ହେବ, ତ ପ୍ରାୟ ଡୁପ୍ଲିକେଟ୍ ରଖନ୍ତି। କିନ୍ତୁ ଆଉ ଟେନସନ୍ ନାହିଁ ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓ ମୁଁ ପୁରା ବତେଇ ଦେଇଛି ଆପଣଙ୍କୁ କ'ଣ କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇଏ କରିଛି ଆଉ କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖିଥାନ୍ତି, ନିଶ୍ଚୟ ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପ କରିବ। ଯେମିତିକି ମୁଁ କହିଲି ଆପଣମାନଙ୍କୁ ଗାଡ଼ିର ଆରସି ବୁକ୍ ଦରକାର ନାହିଁ କିମ୍ବା ମାନେ ଲାଇସେନ୍ସ ଆପଣ ଡିଏଲ୍ ଦରକାର ନାହିଁ, ତ ଏଇଟା ଦରକାର ନାହିଁ ସତ କଥା। ଏଇଟା ନାହିଁ ଯେ ତା ବିନା ହିଁ ଆପଣ ଗାଡ଼ି ଚଲେଇବେ ଆଉ ସେଇଟା ଦରକାର ନାହିଁ, ସେମିତି ନୁହଁ। ସେ ଜିନିଷ ଯେଉଁ ଓରିଜିନାଲ ଆପଣ ନେଇଯାଉଥିଲେ ଆଉ ନେବାକୁ ପଡ଼ିବନି, ଆପଣ ଫୋନ୍ରେ ହିଁ, ସ୍ମାର୍ଟଫୋନ୍ ତ କେହି ବନାନ୍ତି, ଫୋନ୍ରେ ହିଁ ଏତେଟା ରହିବ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦୁଇଟା ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଟା କି ଗୋଟେ ହେଉଛି ଡିଜି ଲକର ଆଉ ଗୋଟେ ହେଉଛି ଏମ୍ ପରିବହନ। ତ ଏଇଟା ଏବେ ନା, ଏଇଟା ବହୁତ ଆଗରୁ ଲଞ୍ଚ ହେଲାଣି, ବଟ୍ ଏଇ ଜିନିଷଟା ସମସ୍ତଙ୍କ ପହଞ୍ଚୁନଥିଲା। ଯେମିତି ମୁଁ ଜାଣିନଥିଲି, ବହୁତ ଜଣ ଜାଣିନଥିବେ। ପ୍ରାୟ ଏଇ ଭିଡ଼ିଓରେ ଦେଖୁଥିବା କିଛି ଜଣ ଜାଣିଥିବେ, ହେଇଥାଇପାରେ କିଛି ଜଣ ଜାଣିଥିବେ, ଆଉ ବହୁତ ଜଣ ଜାଣିନଥିବେ। ତ ତମେ ନିଶ୍ଚୟ ଜାଣିପାରିବ। ଏଇ ଦୁଇଟା ଆପ୍ଲିକେସନକୁ ଇନଷ୍ଟଲ୍ କର, ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କର ଡିଜି ଲକର ଆଉ ଗୋଟେ ଏମ୍ ପରିବହନ। ତ ଏଇ ଦୁଇଟା ଆପ୍ଲିକେସନ ସର୍ଚ୍ଚ କଲା ପରେ ଆପଣ ମିଳିଯିବ, ଯୋଉଟା ମୁଁ ଲେଖୁଛି ଏଇଠି ସ୍କ୍ରିନ୍ ଉପରେ। ତ ଏଇ ଦୁଇଟା ଆପ୍ଲିକେସନ ସର୍ଚ୍ଚ କଲେ ଆପଣ ମିଳିଯିବ ଆରାମସେ, ତାକୁ ଇନଷ୍ଟଲ୍ କର। ତ ଏଇଟା କେମିତି ବ୍ୟବହାର କରିବ ତା ବିଷୟରେ ଡିଟେଲ୍ସ ବତେଇ ଦେଉଛି, କିନ୍ତୁ ଏଇଟା ଲାଗୁ ହେଲା କେମିତି ତା ବିଷୟରେ ଟିକେ ବତେଇ ଦେଉଛି। ଗୋଟେ କାରଣ ହେଲା କି ଜଣେ ହାଇଫାଇ ଲୋକ, ତାଙ୍କୁ ଯେତେବେଳେ ଧରିଲା ପୋଲିସ, ଟ୍ରାଫିକ୍ ଧରିଲା, ତ ସିଏ ଯେତେବେଳେ ଦେଖିଲେ ଡିଜି ଲକର ଆପ୍ଲିକେସନ, ଯେତେବେଳେ ଦେଖିଲେ ମୋବାଇଲରେ, ତାକୁ ଦେଖିଲେ ଟ୍ରାଫିକ୍ ବାଲାକୁ, ଦେଖିଲା ପରେ ବି ତାକୁ ଫାଇନ୍ କାଟିଲେ। ତ ଫାଇନ୍ କାଟିଲେ ଯେମିତି ସିଏ କ'ଣ କଲେ, ଯାଇକି କମ୍ପ୍ଲେନ୍ କଲେ। ତ ଗଭର୍ଣ୍ଣମେଣ୍ଟର ତ ଜାଣିଛ ନା, କିଛି ହେଲା ପରେ ବି ଷ୍ଟେପ୍ ନେଇନଥାନ୍ତି, କିନ୍ତୁ ଏବେ ଯାହା ଗଭର୍ଣ୍ଣମେଣ୍ଟ ଯାହା କିଛି ତ ଷ୍ଟେପ୍ ନେଉଛି, କିଛି ଜିନିଷ ନେଉଛି। ତ ସିଏ ତାଙ୍କୁ ଲାଗିଲା କି ହଁ, ଏ ଜିନିଷ ବିଷୟରେ ଲୋକ ବହୁତ ଜଣ ଜାଣିନାହାନ୍ତି, ତ ଏଇଟା ଆନାଉନ୍ସ କରି ସବୁ ଷ୍ଟେଟ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସବୁ ଜାଗାକୁ ପଠାହବ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍କୁ ଦିଆହେଲା, କୁହାହେଇଛି କି ସବୁ ଷ୍ଟେଟ୍ ଏ ଆପ୍ଲିକେସନକୁ ଆକ୍ସେପ୍ଟ କରିବେ ଆଉ ଏ ଜିନିଷକୁ ଇଏ କରିବ। ତ ଆପ୍ଲିକେସନ କେମିତି ବ୍ୟବହାର କରିବ? ତ ଫାଷ୍ଟ ହେଉଛି ଯେଉଁ ଡିଜି ଆପ୍, ତ ଡିଜି ଲକର ଆପ୍ ଯେଉଁଟା, ସେଇଟାକୁ ଇନଷ୍ଟଲ୍ କଲା ପରେ ଆପଣ ନର୍ମାଲି ପ୍ଲେ ଷ୍ଟୋର ମିଳିବ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ତାକୁ ନର୍ମାଲି ଯେତେବେଳେ ଆପଣ ଓପେନ୍ କରିବେ, ଓପେନ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ମାଗିବ, ଆଧାର କାର୍ଡ଼ ନମ୍ବର ମାଗିବ। ଯେତେବେଳେ ଆପଣ ତା ଦେହରେ ଯାଇକି ନର୍ମାଲି ତାକୁ ଓପେନ୍ କରିବେ, ଓପେନ୍ କଲା ପରେ ଯେମିତି ଫେସବୁକ୍ କିମ୍ବା କିଛି ବି ଇମେଲ୍ ଆଇଡି କିଛି ବି ଜିନିଷ ଆପଣ ଯେମିତି ଲଗ୍ଇନ୍ କରୁଛନ୍ତି, ସାଇନ୍ ଇନ୍ କରୁଛନ୍ତି, ଗୋଟେ ଆପଣ ଡିଟେଲ୍ସ ଦେଇକି ଆପଣ ଇଏ ଦେଇକି ଯେମିତି ସାଇନ୍ ଇନ୍ କରୁଛନ୍ତି, ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ମାଗିବ। ତ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଯେତେବେଳେ ଆପଣ ଦେଇଦେବେ, ସେଇଠି ଦେଇଦେଲା ପରେ ନମ୍ବର ଦେଇଦେବେ କିମ୍ବା ବାରକୋଡ଼ ଯଦି ସ୍କାନ୍ କରିଦେଲେ, କରିଦେଲା ପରେ ହିଁ ଅଟୋମେଟିକଲି ସିଏ ଆପଣଙ୍କର ସବୁ ଡାଟା, ଯାହା ବି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଥିବ, ଯେତିକି ସବୁ ଜିନିଷ, ଯାହା ଯାହା ସବୁ ଜିନିଷ ଡକୁମେଣ୍ଟ ସବୁ ଲିଙ୍କ୍ ଥିବ, ଆପଣ ସେଇ ଆପ୍ଲିକେସନ ଭିତରେ ପଳେଇ ଆସିବ। ଆଉ ଆପଣ ଡ୍ରାଇଭିଂ ଲାଇସେନ୍ସ XYZ ଯେତିକି ସବୁ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ତ ସବୁ ଜିନିଷ ତା ଦେହରେ ପଳେଇ ଆସିବ। ଯେଉଁ ଜିନିଷ ବି ନାହିଁ, ଆପଣ ସେ ଫଟୋ ଉଠେଇ ତା ଦେହରେ ସ୍କାନ୍ କରିକି ବି ଦେଇପାରିବେ। ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟ, ମାନେ ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଏଇଟା ମାନିବ, ଏ ଜିନିଷ ନେବ। ନେକ୍ସଟ ଟାଇମ୍ ମାନେ ଏ ଆପଣଙ୍କୁ ଆଉ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ଏଇ ଆପଣ ଡାଇରେକ୍ଟ ଏଇଟା ଦେଖେଇକି ହିଁ ଆପଣ ଫୋନ୍ରେ ଲାଇସେନ୍ସ ରହିଲା, ଆପଣ ଏଇଟା ଦେଖେଇକି ହିଁ ଇଏ କରିପାରିବେ। ହଁ, ଏଇଟା ନାହିଁ ଯେ ଆପଣଙ୍କ ଲାଇସେନ୍ସ ଆଉ ଗୋଟେ ନା ଏମ୍ ପରିବହନ ବିଷୟରେ କହିଦେଉଛି, ତାପରେ ଆପଣ କହୁଛି ଫାଇନ୍ କଟିବ କି କ'ଣ, ଫାଇନ୍ କଟା ହେଲେ କ'ଣ ଅସୁବିଧା ହେବ କି କେମିତି ଆପଣ କ'ଣ କରାହେବ। ତ ଏମ୍ ପରିବହନ ଯେଉଁ ଆପ୍ଲିକେସନ, ତ ଏଇଟା ବି ଆପଣଙ୍କର ଗାଡ଼ି କାଗଜପତ୍ର ଉପରେ। ଏଇଟା ନର୍ମାଲି ଆକୁ ଯାଆନ୍ତୁ, ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଗାଡ଼ିର ଯେଉଁ ନମ୍ବର ଥାଏ, ପଛରେ ଯେଉଁ ନମ୍ବର ଥାଏ, ଗାଡ଼ିର ଯେଉଁ ଡିଟେଲ୍ ନମ୍ବର, ଖାଲି ନମ୍ବର, ଗାଡ଼ି ନମ୍ବର ଯେଉଁ ଥାଏ, ସେ ନମ୍ବରଟା ଦେଇଦେଲା ପରେ ହିଁ ଆପଣଙ୍କର ସବୁ ଡିଟେଲ୍ସ, ଆପଣ କେଉଁ ଗାଡ଼ିର ପୁରା ଯାହା ବି ଗାଡ଼ିର ସବୁ ଡିଟେଲ୍ସ ଯାହା ଆପଣ ସେଇଠି ପଳେଇ ଆସିବ। ତ ପଳେଇ ଆସିଲା ପରେ ଆପଣଙ୍କ ଗାଡ଼ିର ଆରସି ବୁକ୍ ସେଇଟା ଆପଣ ଫୋନ୍ରେ ହିଁ ରହିଲା, ତ ଆଉ ଓରିଜିନାଲ ନେବାକୁ ପଡ଼ିବନି। ବତାଉଛି କି ଆପଣ ଭାବୁଥିବେ କି ଫାଇନ୍ କାଟିବାକୁ ପଡ଼ିବନି କିଛି, ଆଉ ସେମିତି ଅସୁବିଧା ନାହିଁ, ଫାଇନ୍ କାଟିବାକୁ ପଡ଼ିବନି କିଛି ନାହିଁ। ନା, ଏବେ ଆହୁରି ଷ୍ଟ୍ରିକ୍ଟ ହେଇଗଲା ଭାବେ ଭାବ ଏଇଟା ହେଲା କି ଆହୁରି ଷ୍ଟ୍ରିକ୍ଟ ହେଇଗଲା। ସେତେବେଳେ ତ କ'ଣ 100 ଟଙ୍କା କି 50 ଟଙ୍କା ଦେଇକି ଯିଏ ଟିକେ ପୋଲିସ ମିଳୁଥିଲା, ତ ଆପଣଙ୍କୁ ଯଦି ସେମିତି 150 ଦେଇକି ବି ଆଡ଼ଜଷ୍ଟ ହେଉଥିଲା। ଏବେ ସେମିତି ନାହିଁ। ଏବେ ଯଦି ଫାଇନ୍ କଟା ହେଉଛି, ଡାଇରେକ୍ଟ ଆପଣଙ୍କର ସେଇଠି ଦେଖିବେ, ଦେଖିଲା ପରେ ଫାଇନ୍ କଟା ହେଲା, ଯଦି ଆପଣ ଫାଇନ୍ ଦେଉନାହାନ୍ତି କିମ୍ବା କିଛି ଅସୁବିଧା ରହୁଛି, ତ ଫାଇନ୍ ଦେଇପାରିଲେନି, ତ ସେଇଟା ଡାଇରେକ୍ଟ ଅପଡେଟ୍ ଆପଣଙ୍କର ଅନଲାଇନ୍ ଅପଡେଟ୍ ହେବ। ଅପଡେଟ୍ ହେଇକି ଆପଣଙ୍କର ଏଇ ଡିଜି ଲକର ଆପ୍ଲିକେସନ୍ ଆଉ ଏମ୍ ପରିବହନ ଆପ୍ଲିକେସନକୁ ଟ୍ରାନ୍ସଫର କରାହେବ। ଟ୍ରାନ୍ସଫର କରାହେଇକି ସେଇଠି ଫାଇନ୍ ଆପଣ ଦେଖେଇଥିବ, ସବୁ ଜିନିଷ ଦେଖାଇଥିବ, ଆଉ ତାର ଯେଉଁ ମାନେ ଯାହା ବି ଫାଇନ୍, ଯାହା ବି ଡିଟେଲ୍ସ, ସେଇଟା ଆପଣଙ୍କର ଦେଇଥିବା ଆଡ୍ରେସକୁ ପଳେଇବ। ଯେଉଁଟା ବି ଆପଣଙ୍କର ଆରସି ବୁକ୍ କିମ୍ବା ଡିଏଲ୍ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସକୁ ଏତିକି ଫାଇନ୍ ଅଛି ବୋଲି ଘରକୁ ପଳେଇବ। ଆଉ ଯଦି ହେଭି ବହୁତ ବଡ଼ ଗୋଟେ କେସ୍ କଲେ, ଆପଣ କ'ଣ ବି ଆକ୍ସିଡେଣ୍ଟ ଉପରେ କିମ୍ବା ବଡ଼ କେସ୍ କଲେ, ତ ତାହେଲେ ଆପଣଙ୍କର ଯଦି ଲାଇସେନ୍ସ ଦରକାର, ତ ଆପଣ ଅରିଜିନାଲ ନାହିଁ, ତ ତା ଦେହରେ ଆପଣଙ୍କୁ ସେଇଠି ହିଁ ଦେଖେଇଦେବ ସବୁ କିଛି ଫାଇନ୍ ଉପରେ, ସେଇ ଜିନିଷ ଉପରେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦୁଇଟା, ଏଇ ଆପ୍ଲିକେସନ୍ ଉପରେ ହିଁ ସବୁ ଡିଟେଲ୍ସ ଲେଖା ହେବ। ତ ଏ ଦୁଇଟା ଭଲ ଭାବରେ କାମ କରିବା, ତାପରେ ଅପଡେଟ୍ ହେଉଛି, କାମ ଜିନିଷ ହେଉଛି। ତ ଏଇଟା ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଏ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆର ବ୍ୟବହାର କରନ୍ତୁ। ଆଉ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଆଉ ଆରସି ବୁକ୍ ନେଇକି ଯାଆନ୍ତୁନି, ମୋ ଭଳିଆ ହଇରାଣ ହୁଅନ୍ତୁନି। ହଜିଗଲେ, ପର୍ସ ହଜିଗଲେ ସବୁ ଜିନିଷ ହଜିଯିବ, ଅରିଜିନାଲ ହଜିଯିବ। ତା ପାଇଁ କେତେ ଝାମେଲା, କେତେ ଦୌଡ଼ିବାକୁ ପଡ଼ୁଛି, ସେଇଟା ମୋତେ ଜଣା। ତ ତମମାନେ ଯେମିତି ଅସୁବିଧା ନ ହବ, ସେଥିପାଇଁ ଏଇ ଭିଡ଼ିଓଟା ବନେଇଦେଲି। ହଁ, ଆପଣମାନେ ଭାବୁଥିବେ କି ଏଇ ଜିନିଷ ଆପ୍ଲିକେସନ୍, ଏଇ ଜିନିଷ କଷ୍ଟ ହେବ, ବ୍ୟବହାର କରିବା କଷ୍ଟ ହେବ କି କିମ୍ବା କିଛି କେମିତି ୟୁଜ୍ କରିବୁ, କ'ଣ କଷ୍ଟ ହେବ ଟିକେ, କିଛି କଷ୍ଟ ନାହିଁ, ପୁରା ସହଜ। ଥରେ ଯାଇକି ଇନଷ୍ଟଲ୍ କର ଆପ୍ଲିକେସନ୍, ଇନଷ୍ଟଲ୍ କରି ୟୁଜ୍ କର, ଆରାମସେ ବହୁତ ସହଜରେ କରିପାରିବେ ଏଇଟା। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମିଟଅପ୍ କଥା ମୁଁ ଯେଉଁ କହୁଥିଲି, ସବୁ ଆମେ ମିଟଅପ୍ କରିବା। ମୁଁ ଭୁବନେଶ୍ୱରରେ ରହୁଛି, ତ ଆମେ ଯେଉଁ ଭେଟ ହେବା ବୋଲି କହୁଥିଲି, ତ ନେକ୍ସଟ ସଣ୍ଡେ କି କେବେ, ଏଇ ଭିଡ଼ିଓ ତଳେ ମୋତେ କମେଣ୍ଟ କର କେତେ ଜଣ ଆସିପାରିବ, କିଏ କିଏ ଯଦି ଆସିପାରିବ, ଭୁବନେଶ୍ୱରରେ କିଏ ଅଛ, ଯଦି ମିଟଅପ୍ କରିବା, ଭେଟ ହେବା, ତମର ସବୁ ଫୋନ୍ ନମ୍ବର ଦିଅ। ଫୋନ୍ ନମ୍ବର କେମିତି ଦେବ ନା, ସରି, ମୋର ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ ତମେ ମାନେ ମୋ ସାଙ୍ଗେ କଣ୍ଟାକ୍ଟ କର। ତମେ ସର୍ଚ୍ଚ କରିବ ୟୁଟ୍ୟୁବରେ ସର୍ଚ୍ଚ କର ଟେକ୍ନିକାଲ ଅସୀମ, ଅସୀମ ସମସ୍ତେ ASIM ମାରିଦେଉଛ, ASIM ମାରିବନି, ASEEM ମାରିବ, ASEEM, ବାରମ୍ବାର କହୁଛି, ASEEM ମାରିବ। ଯେଉଁ ଭିଡ଼ିଓଟା ଆସିବ ସେଇ ଭିଡ଼ିଓରେ ମୋ ହ୍ୱାଟ୍ସଆପ୍ ନମ୍ବରଟା ଦେଇଛି। ମୋ ହ୍ୱାଟ୍ସଆପ୍ ନମ୍ବରଟା ମନ ନାହିଁ, ନୂଆ ନମ୍ବରଟା ନା, ତ ନେକ୍ସଟ ଟାଇମ୍ ଏଥର ମନେ ରଖିଦେବେ ଲାଗି। ତ ସେ ନମ୍ବରଟା ମନେ ନାହିଁ, ସେଇଟା ସର୍ଚ୍ଚ କର, ସେ ଭିଡ଼ିଓଟାରୁ ସେ ଯେଉଁ ନମ୍ବରଟା ଦେଇଛି, ସେ ନମ୍ବରଟା ନେଇକି ମୋ ସାଙ୍ଗେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର, କେତେ ଜଣ ଆସିପାରିବ, କ'ଣ କରିବ, ତାପରେ ଠିକ୍ସେ ଡିସ୍କସନ୍ କରିବା, ଆଉ କେବେ ମିଟଅପ୍ ରଖିବା, କ'ଣ କରିବା, ତା ଦେହରେ ଆମେ କଥା ହେବ। ତ ପ୍ଲିଜ୍ ଏଇ ଭିଡ଼ିଓ ତଳେ କମେଣ୍ଟ କରି କହିବ, ଆଉ ଏଇ ଯେଉଁ ଭିଡ଼ିଓଟା କେମିତି ଲାଗିଲା, ମୁଁ ହେଲ୍ପଫୁଲ୍ ହେଲା କି ନାହିଁ, କିଛି ଆପ୍ଲିକେସନରେ କିଛି ଅସୁବିଧା ହେବ ଯଦି, ତାପରେ ମୋତେ ନିଶ୍ଚୟ ତଳେ କମେଣ୍ଟ କରିବ। ଆଉ ଭିଡ଼ିଓ ଯଦି ତୁମେ ଭଲ ଲାଗେ ତ ଲାଇକ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଲାଇକ୍ ନ କଲେ ଆମକୁ ବି ଭଲ ଲାଗିବନି, ତ ଟିକେ ଲାଇକ୍ ଫାଇକ୍ କରନ୍ତୁ, ପସନ୍ଦ କରନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ। ଏ ଭିଡ଼ିଓଟା ବହୁତ ଜଣଙ୍କୁ ହେଲ୍ପଫୁଲ୍ ହେବ, ତ ଆପଣ ଫ୍ରେଣ୍ଡମାନଙ୍କୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ ଭିଡ଼ିଓ। ଆମର ଯେଉଁ ଲକ୍ଷ୍ୟ ଅଛି, ଟେକ୍ନିକାଲ ଅସୀମ ପରିବାରର ଯେଉଁ ଲକ୍ଷ୍ୟ ଅଛି କିଛି ଜିନିଷ କରିବା ପାଇଁ, ତ ଯେମିତିକି ଲୋକ ସମସ୍ତେ ଯୋଡ଼ି ହୁଅନ୍ତୁ, ଯେତେ ମିଶିଲେ, ଯେତେ ଆଗକୁ ବଢ଼ିଲେ ତ ଆମର ଏଇ ଜିନିଷଟା ବଢ଼ିବ, ଆଉ ଆମେ ଯେଉଁ ଜିନିଷ କରିବାକୁ ଚାହୁଁଛୁ ସେ ଜିନିଷ ହେଇପାରିବ। ତ ଭିଡ଼ିଓଟା ସେୟାର କରନ୍ତୁ ତମ ଫ୍ରେଣ୍ଡମାନଙ୍କ ପାଖକୁ। କିଛି ଅସୁବିଧା ହେଉଛି ତଳେ ନିଶ୍ଚୟ କମେଣ୍ଟ କରିବେ। ତ ଆଉ କିଛି ଛାଡ଼ିଲି କି? ଆଉ କିଛି ଛାଡ଼ିନି ତ ବାସ୍ ସହଜ। ଆଉ କିଛି ଅସୁବିଧା ରହିଲେ ତଳେ କମେଣ୍ଟ କରିବ, ଠିକ୍ ଅଛି? କମେଣ୍ଟ କରିବ, ତାପରେ ମୁଁ ନହେଲେ ଯଦି କିଛି ୟୁଜ୍ କରି ଶିଖିନ, ତ ମୁଁ ତାପରେ ସେ ଭିଡ଼ିଓ ବନେଇଦେବି ସେ ଦୁଇଟା ଆପ୍ଲିକେସନ୍ ଉପରେ, ଠିକ୍ ଅଛି? ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।